ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ପ୍ରଥମେ ମାଛ ମୁଁ ତାକୁ ଭଲସେ କେଳେଇକି ରଖିଥିଲା। ତାକୁ ମୁଁ ହଳଦୀ ଲୁଣ ଦେଇଦେଇକି ତାକୁ ଏପଟ ସେପଟ କରିଦେଲି। କରିଦେଇକି ତେଲ କଢ଼େଇରେ ତେଲ ପକାଇଦେଲି। ଆଉ ତେଲ ଗରମ ହେଇସାରିଲା ପରେ ମାଛ ଗୋଟେ ଗୋଟେ କରିକି ପକେଇଲି। ପକେଇ ସାରିଲା ପରେ ତାପରେ ମାଛ ହେଇଗଲା, ତାକୁ ନଉଟିଲି। ଦେଖିଲି ମାଛ ହେଇଛି କି ନାହିଁ। ମାଛ ହେଇଯାଇଥିଲା। ତାପରେ ଗୋଟେ ପରେ ଗୋଟେ ଭାଜିଲି। ଭାଜି ସାରିଲା ପରେ ତାପରେ ଆଉ ଥରେ ଗ୍ୟାସ୍ ତାକୁ କଢ଼େଇ ବସାଇଲି। ତେଲ ଗରମ ହେଇସାରିଲା ପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକେଇଲି। ପକେଇ ଏପଟ ସେପଟ କଲି। ମସଲା ଟିକେ ହେଇସାରିଲା ପରେ 2-3 ମିନିଟ୍ ପରେ ଖଟା ତାକୁ ଭିଜେଇକି ରଖିଥିଲି, ତାକୁ ଚୁପୁଡ଼ି ଦେଲି। ଚୁପୁଡ଼ି ଦେଇକି ତାକୁ ଯେଉଁ ମାଛର ମସଲା ଯେଉଁ ପାଣି ଦେଇଥିଲି, ଟିକେ ଫୁଟିଗଲା ପରେ ତାକୁ ଦେଇଦେଲି, ଖଟା ପାଣି ଦେଇଦେଲି। ତାପରେ ଦେଇ ସାରିଲା ପରେ ତାକୁ ଟିକେ କିଛି ସମୟ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଗଲା ତାର। ତାପରେ ରୋଷେଇବାସ ତାପରେ କିଛି ସମୟ ଗଲା ପରେ ମାଛ ହେଇସାରିଲା ପରେ ତାପରେ ବୋଉ କହିଲା, ଶାଗ ବି କରିଦେ। ଆଉ ତାକୁ ଶାଗକୁ ବନେଇବା ଲାଗି ରଖିଥିଲା, ମୋତେ ଦେଲା। ମୁଁ କେବେ ଶାଗ କରିନଥିଲି, ଏଇଟା ଫାଷ୍ଟ ଟାଇମ୍। ଆଉ ସେ କଢ଼େଇ ଗରମ ହେଇସାରିଲା ପରେ ଶାଗ ପକେଇଦେଲି। ପକେଇଦେଲି। କିଛି ସମୟ ଗଲା ପରେ ତାପରେ ସବୁ କରିଦେଇ ଛାଡ଼ିଦେଲି। ତାପରେ ସୋରିଷ ତେଲ ପକେଇଲି ଆଉ ଫୁଟଣ ପକେଇଲି, ଶୁଖିଲା ଲଙ୍କା, ରସୁଣ, ଶାଗ ପକେଇଦେଲି। ଶାଗ ପକେଇଦେଲି। ଆସିଲା ପରେ ରୋଷେଇବାସ ସରିଲା। ଗ୍ୟାସ୍ କରିବା ପାଇଁ ଗ୍ୟାସ୍ ଫ୍ୟାସ୍ ତାକୁ ଟିକେ ସଫା କରିଦେଲି। ମାର୍କେଟ ଯିବାର ଥିଲା, ତାପରେ ବାହାରିଲି ମାର୍କେଟ ଯିବା ପାଇଁ। ବାହାରିଲି ମାର୍କେଟ କିଛି କାମ ଥିଲା, ସେଥିପାଇଁ ବହୁତ କଷ୍ଟରେ କଷ୍ଟରେ
ଲାଇକ୍, କମେଣ୍ଟ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।